କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି, ଅବିଭକ୍ତ କୋରାପୁଟ ଜିଲ୍ଲାର କ୍ରିୟାନୁଷ୍ଠାନ କମିଟି ଓ ଶତାଧିକ ସଂଗଠନ ଆଜି ନବରଙ୍ଗପୁର ଭତ୍ରା ଭବନଠାରେ ମିଳିତ ହୋଇଥିଲେ। ସେତିକି ନୁହେଁ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ, ଏଭଳିକି କୁନ୍ଦ୍ରା, ବୈପାରିଗୁଡ଼ା, ବରିଗୁମା, କୋଟପାଡ଼, ଆପଣଙ୍କର ବିଭିନ୍ନ ବ୍ଲକରୁ ମଧ୍ୟ ଶତାଧିକ କର୍ମୀ ଆଜି ଆସିଥିଲେ ଆନ୍ଦୋଳନକାରୀମାନେ। ଆଜି ନିଷ୍ପତ୍ତି ହେଲା ଯେ ମିଳିତ କ୍ରିୟାନୁଷ୍ଠାନ କମିଟିକୁ ଯେଉଁ ଅଭିଭାବକମାନେ ସମର୍ଥନ କରି ତାଙ୍କ ଛୁଆ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି ଏବଂ ଆମେ ମଧ୍ୟ ସେ ଆନ୍ଦୋଳନକୁ ଆମେ ସମର୍ଥନ ଦେଇଥିଲୁ, ଏଥିପାଇଁ ଦେଇଥିଲୁ ଯେ ତା ଅଭିଭାବକମାନଙ୍କ ଆନ୍ଦୋଳନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଏଥିରେ ସରକାରର ଚାପ ପଡ଼ିପାରୁନାହିଁ, ସରକାର ନୀରବଦ୍ରଷ୍ଟା ହେଇଛି। ସେଥିପାଇଁ ଆମେ ଆଜି ଅନୁରୋଧ କରିଛୁ ଅଭିଭାବକମାନଙ୍କୁ, ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆପଣମାନେ ସେମାନଙ୍କୁ ସ୍କୁଲକୁ ଛାଡ଼ନ୍ତୁ। କିନ୍ତୁ ଆନ୍ଦୋଳନ ଏଥିପାଇଁ ଜାରି ରହିବ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳମାନଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତ୍ୟେକ ପିକେଟିଂ ସହ ଗଣବିକ୍ଷୋଭ କରାଯିବ ଏବଂ ଆସନ୍ତା ଦିନରେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ସେତେବେଳେ ଆମେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆଗରୁ ଦେଇଥିଲୁ, ବିଧାୟକମାନଙ୍କର, ସାଂସଦମାନଙ୍କର ଗୃହକୁ ଘେରାଉ କରିବା ସଙ୍ଗେ ସଙ୍ଗେ ବିଧାନସଭାରେ ଏଥିପାଇଁ ପ୍ରଶ୍ନ ଉତ୍ତର ମଧ୍ୟ ଶୂନ୍ୟକାଳରେ ରଖାଯିବା ପାଇଁ ଆଜି ଆଲୋଚନା ହୋଇଛି ଏବଂ ବହୁତ ଆଲୋଚନା ହୋଇଛି, ଯାହାର ରୂପରେଖ ଆମେ ଆପଣମାନଙ୍କୁ ଆସନ୍ତା ଦିନରେ ଜଣାଇବୁ।
ଆଜି ନବରଙ୍ଗପୁର ସଦର ଭତ୍ରା ଭବନଠାରେ ନବରଙ୍ଗପୁର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆହ୍ୱାନରେ ନବରଙ୍ଗପୁର ଜିଲ୍ଲାରୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରୁ 40ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ, ଆମର ସମାଜର ମୁଖିଆମାନେ ଏବଂ ସରପଞ୍ଚ ମହାସଂଘ ଏବଂ ଛାତ୍ର ସଂଗଠନକୁ ନେଇ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ କିପରି ଜୋରଦାର କରାଯିବ, ଆନ୍ଦୋଳନକୁ କିପରି ଆମେ ରୂପରେଖ କରାଯିବ, ସେ ବିଷୟରେ ଗୋଟେ ଆଲୋଚନା ହେଇଥିଲା। ଏବଂ ଆପଣ ଦେଖନ୍ତୁ, ଗତ ସେପ୍ଟେମ୍ବର 26 ତାରିଖରୁ ଆଜିକୁ 41 ଦିନ ହେଲାଣି ଏହି ଆନ୍ଦୋଳନ ନିରନ୍ତର ଭାବେ ନିରପେକ୍ଷ ଭାବରେ ଚାଲିଛି ଏବଂ ଗତ 9 ତାରିଖରେ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲୁ। ଏହି ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଏ ମାଟିର ଯିଏ ମନ୍ତ୍ରୀ, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଏବେ ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କଲେ ନାହିଁ କିମ୍ବା ଆଲୋଚନାକୁ ମଧ୍ୟ ଡାକିଲେ ନାହିଁ କିମ୍ବା କୌଣସି ସମାଧାନର ବାଟ ବାହାର କରିପାରିଲେ ନାହିଁ। ଆମେ ଆପଣଙ୍କ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ଯେଉଁ ଆମର ଆନ୍ଦୋଳନ ଚାଲିଛି ବା ଯେଉଁ ଆମର ନ୍ୟାଯ୍ୟ ଦାବି ପାଇଁ, ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ନ୍ୟାଯ୍ୟ ଦାବି ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ଯଥାଶୀଘ୍ର ଦାବି ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ, ଯେଉଁଦିନ ପର୍ଯ୍ୟନ୍ତ ଆମର ଏହି ଦାବି ପୂରଣ ହୋଇନାହିଁ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଆମର ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ନବରଙ୍ଗପୁର ଜିଲ୍ଲା କମିଟି ତରଫରୁ ଆହ୍ୱାନ କରାଯାଇଥିଲା। ଆଉ ଏଠି ଅବିଭକ୍ତ କୋରାପୁଟ ଜିଲ୍ଲାର ଆମର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରିରୁ ବିଭିନ୍ନ ସଂଗଠନରୁ ମଧ୍ୟ ଏଠି ସମସ୍ତେ ଆସିଥିଲେ। ବୁଦ୍ଧିଜୀବୀ, ସମାଜସେବୀ ବା ବିଭିନ୍ନ ଜନଜାତି ସଂଗଠନ, ଦଳିତ ସଂଗଠନ ସମସ୍ତେ ଆସିଥିଲେ, ଶ୍ରମିକ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମରେ ଆମେ ଯେଉଁ ବିଗତ ଦିନରେ ଯେଉଁ ଆମର ଜିଲ୍ଲା ଭିତରେ ଯେଉଁ ଗୋଟେ ଚାଲିଥିଲା ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନେ ସ୍କୁଲକୁ ପଠାଇ ନଥିଲେ, ତାକୁ ନେଇକି ଯେଉଁ ଆମେ ଦେଖିଲୁ ଏତେ ଦିନ ଭିତରେ ଯେଉଁ ଶିକ୍ଷାମନ୍ତ୍ରୀ ବା ରାଜ୍ୟ ସରକାର ତରଫରୁ କୌଣସି ମଧ୍ୟ ପଦକ୍ଷେପ ନିଆଯାଉନାହିଁ ଯେ ଆନ୍ଦୋଳନକୁ କେମିତି ମାନେ ସମାପ୍ତ କରାଯିବ ବା ଆଲୋଚନା ମାଧ୍ୟମରେ କେମିତି ଗୋଟେ ସମାଧାନର ରାସ୍ତା କରାଯିବ। ଆଉ ତାକୁ ଦେଖିକି ବର୍ତ୍ତମାନ ଆମର ଗୋଟେ ଆଜି ସମସ୍ତେ ବୁଦ୍ଧିଜୀବୀ ଏବଂ ପୁରା ଆମର ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ ଆମେ ଆମର ଯେଉଁ ଛୁଆମାନେ, ସାନ ସାନ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ଅଭିଭାବକମାନଙ୍କୁ କହିବା ଯେ ସେମାନେ ସ୍କୁଲ ପଠାଇବେ ଆଉ ସ୍କୁଲକୁ ଯାଆନ୍ତୁ। କିନ୍ତୁ ଆମର ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ 860ଟା ଯେଉଁ ଶିକ୍ଷକ ପଦବୀ, କନିଷ୍ଠ ଶିକ୍ଷକ ପଦବୀରେ ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ଅଛନ୍ତି ବା ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁମାନେ ଏଇ ଜାଗାରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଛାଡ଼ିକି ବଳକା ଅନ୍ୟ ଯେଉଁମାନେ ବାହାର ଜିଲ୍ଲାରୁ ଆସିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା ବାହାରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଯେଉଁ ଯେଉଁ ସ୍କୁଲରେ ସେମାନେ ଜଏନ୍ କରିଛନ୍ତି, ସେ ସ୍କୁଲରେ ସେଇଠିର ଗ୍ରାମବାସୀଙ୍କୁ, ସେଇଠିର SMC କମିଟିକୁ ଆଉ ସେଇଠିର ଯୁବ ସଂଗଠନ, ଛାତ୍ର ସଂଗଠନକୁ ନେଇକି ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ସେମାନଙ୍କୁ ବିରୋଧ କରାଯିବ। ତା ସହିତ ନବରଙ୍ଗପୁର ଜିଲ୍ଲାରେ ସେମାନଙ୍କୁ ଘର ଭଡ଼ା ଦିଆ ନଯାଉ ବୋଲିକରି ଆମେ ଗୋଟେ ଅଭିଯାନ ଚଲେଇବୁ, ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଜିଲ୍ଲା।
ଭିତ୍ତିକ ନିଯୁକ୍ତି ଦାବି ପାଳନ ପୂରଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ମାଟିରେ ରାଜ୍ୟଭିତ୍ତିକ ଚୟନ ପ୍ରକ୍ରିୟା ଦ୍ୱାରା ଯେଉଁ ଜବରଦସ୍ତି ଭାବରେ ଆସିକି ଯେଉଁ କନିଷ୍ଠ ଶିକ୍ଷକମାନେ ଜଏନ୍ କରିଛନ୍ତି, ସେମାନଙ୍କୁ ଆମେ ଏ ଜାଗାରେ ଘର ଭଡ଼ା ଦେବା ନାହିଁ କି ଏ ଜାଗାର କୌଣସି ସ୍କୁଲରେ ସେମାନଙ୍କୁ ଆମେ ପଢ଼ାଇବା ପାଇଁ ମଧ୍ୟ ଦେବା ନାହିଁ ବୋଲିକରି ଆଜି ନିଷ୍ପତ୍ତି ମଧ୍ୟ ସେଇଟା ନିଆଯାଇଛି।